ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀଙ୍କ ଜନ୍ମ ଜୟନ୍ତୀ ପାଳିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ାସ୍ଥିତ ଲକ୍ଷ୍ମୀବଜାରରେ ସୋମବାର ସନ୍ଧ୍ୟାରେ ପୂର୍ବତନ ସାଂସଦ ତଥା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କ 83ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ମୃତି କମିଟି ପକ୍ଷରୁ ଆୟୋଜିତ ସ୍ମୃତିଚାରଣ ସଭାକୁ ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳ, ବିଶିଷ୍ଟ ନାଟ୍ୟକାର ଡକ୍ଟର ସୁଧାଂଶୁ ଶେଖର ନାୟକ, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ମଞ୍ଚର ସଦସ୍ୟ ସୁଜାତା ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମୁରଲୀଧର ପଣ୍ଡା, ପୂର୍ବତନ ରାଜ୍ୟ ବିଜେପି ସଂଗଠନ ମହାମନ୍ତ୍ରୀ ପଞ୍ଚାନନ ରାଉତ, ଅବସରପ୍ରାପ୍ତ ଅଧ୍ୟକ୍ଷ ଶୁଭେନ୍ଦୁ କୁମାର ମିଶ୍ର, ଆଇନଜୀବୀ ମନୋଜ ରାୟ, ମାଧବାନନ୍ଦ ଦାସ, ବ୍ଲକ ଯୁବ ବିଜେଡି ସଭାପତି ସତ୍ୟସାଧନ ବେଜ, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ଆଗରପଡ଼ା ସମ୍ପାଦକ କୈଳାସ ଚନ୍ଦ୍ର ଧଳ, ସମାଜସେବୀ କମଳାକାନ୍ତ ସାହୁ, ଲୋକନାଥ ନାୟକ, ଗୌରାଙ୍ଗ ପଣ୍ଡା, ପୂର୍ବତନ ସରପଞ୍ଚ କିଶୋର କିଙ୍କର ପଢ଼ିଆରୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସେଠୀ ଜଣେ ନିଷ୍କଳଙ୍କ ଓ ନିର୍ବିବାଦୀୟ ନେତା ଥିଲେ ବୋଲି କହିଥିବା ବେଳେ ଭାରତବର୍ଷରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ତାଙ୍କ ରାଜନୈତିକ ଜୀବନରେ ସେ ଅନେକ ବିକାଶ କରିଥିବା ବେଳେ ସାଳଦୀ ସଂସ୍କାର ଯୋଜନା, ଆଗରପଡ଼ା କୃଷ୍ଣଚରଣ ବିଦ୍ୟାମନ୍ଦିର ଭିତ୍ତିଭୂମିର ବିକାଶ ପାଇଁ ଏକକାଳୀନ 1 କୋଟି 10 ଲକ୍ଷ ଟଙ୍କା ପ୍ରଦାନ, ଆନନ୍ଦପୁରର କାନପୁର ଜଳସେଚନ ପ୍ରକଳ୍ପ ପରି ବରିଷ୍ଠ ଉଦାହରଣ ସହ ବିକାଶର ମାନସିକତା ନେଇ କାର୍ଯ୍ୟ କରୁଥିବା ଯୋଗୁଁ ସେ ବାରମ୍ବାର ନିର୍ବାଚନ ଜିତୁଥିଲେ ବୋଲି ବକ୍ତାମାନେ କହିଥିଲେ। ପ୍ରାରମ୍ଭରେ ଡକ୍ଟର ହରେକୃଷ୍ଣ ମହତାବ ଓ ଅର୍ଜୁନ ଚରଣ ସେଠୀଙ୍କ ପ୍ରତିମୂର୍ତ୍ତି ଓ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ନୃତ୍ୟଶିଳ୍ପୀ ପ୍ରତ୍ୟୁଷ ଦାସ, ବନ୍ଦନା ଜେନା, ଓମପ୍ରକାଶ ମଲ୍ଲିକ ଏବଂ ସାଇ ଶୁଭମ ମଲ୍ଲିକଙ୍କୁ ପୁରସ୍କାର କରାଯାଇଥିଲା।
ରବୀନ୍ଦ୍ର କୁମାର ପଣ୍ଡା, ପ୍ରାକ୍ତନ ସରପଞ୍ଚ, ଅବିଭକ୍ତ ପୁରୁଷୋଣ୍ଡ ଗ୍ରାମ ପଞ୍ଚାୟତ। ଅର୍ଜୁନ ବାବୁଙ୍କ ସ୍ମୃତି କମିଟିରେ ମୁଁ ଆବାହକ ଅଛି।
ସାର୍, କ'ଣ କହିବେ? ଆପଣ ସଫଳ ଭାବରେ ତାଙ୍କର ଯେଉଁ ଜନ୍ମ ଜୟନ୍ତୀକି, 83ତମ ଜନ୍ମ ଜୟନ୍ତୀକି ପାଳନ କରିଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଉପସ୍ଥିତ ଥିଲେ, ୟାକୁ ନେଇକି କ'ଣ କହିବେ ଆପଣ?
କଥା ହେଉଛି, ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ମାଟିରେ ଯେଉଁମାନେ ବିଶ୍ୱକର୍ମା, ପ୍ରଥମ ବିଶ୍ୱକର୍ମା ହେଲେ ଡକ୍ଟର ହରେକୃଷ୍ଣ ମହତାବ। ଦ୍ୱିତୀୟ ବିଶ୍ୱକର୍ମା ମୋ ଜାଣିବାରେ, ମୁଁ ଜାଣିଛି, ଆଗରପଡ଼ାବାସୀ ଭଲ ଭାବେ ଜାଣିଛନ୍ତି, ଦ୍ୱିତୀୟ ବିଶ୍ୱକର୍ମା ହେଲେ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀ। ତାଙ୍କର ଦୀର୍ଘ ଦିନ ରାଜନୈତିକ ନେତା ହିସାବରେ ଅଗରପଡ଼ାର ଯାହା ସେ ବିକାଶ କରିଛନ୍ତି, ଏଇଟା ସବୁଦିନ ପାଇଁ। ସେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ଏଇ ସ୍ମୃତି ଯୁଗ ଯୁଗକୁ ନିଶ୍ଚିତ ହିଁ ରହିବ। ଏହାର ପ୍ରମାଣ ହେଲା ଆନନ୍ଦପୁର ବ୍ୟାରେଜ ଡିଭିଜନ, ସାଳନ୍ଦୀ ସଂସ୍କାରରେ ମହାନ୍ତିପଡ଼ା ଠାରୁ ଭଦ୍ରକ ପର୍ଯ୍ୟନ୍ତ ଯେତୋଟି ପକ୍କା ପୋଲ ହେଇଛି, ସେ ତାଙ୍କର ଦାନ। ଦ୍ୱିତୀୟରେ ଶିକ୍ଷା କ୍ଷେତ୍ରରେ ଆଗରପଡ଼ା କଲେଜ, ଆଗରପଡ଼ା ମହିଳା କଲେଜ ଏବଂ ଯେଉଁ ବିଦ୍ୟାଳୟରେ ଡକ୍ଟର ମହତାବଙ୍କ ପିତାଙ୍କ ନାମରେ ନାମିତ କୃଷ୍ଣଚରଣ ବିଦ୍ୟା ମନ୍ଦିର, ସେ ବିଦ୍ୟା ମନ୍ଦିରର ସେ ହେଲେ ପୁରାତନ ଛାତ୍ର। ପୁରାତନ ଛାତ୍ର ଦୃଷ୍ଟିରୁ ସେ ଡକ୍ଟର ମହତାବଙ୍କ ଦ୍ୱାରା ନିର୍ମିତ ବିଦ୍ୟାଳୟର ପୁନରୁଦ୍ଧାର ଯେଉଁ କଲେ, ସେଥିପାଇଁ ଆଗରପଡ଼ାର ସେ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତାଙ୍କର ସୁପୁତ୍ର ଭର୍ତ୍ତୃହରି ମହତାବ ସେଇ ଯେବେ ଶୁଭ ଦିଆଗଲା, ସେଇ ଶୁଭ ଦିଆହେବା ଦିନ ସେ କହିଥିଲେ, ଭାରତବର୍ଷର ଦୁଇଟି ଗୃହରେ ଯେତେ ଜଣ MP ଅଛନ୍ତି, ସର୍ବପ୍ରଥମ MP ଆମର ସାଂସଦ ଅର୍ଜୁନ ବାବୁ ଗୋଟିଏ 9 ଲକ୍ଷ ଟଙ୍କା ମଞ୍ଜୁର କଲେ ଭାରତବର୍ଷର ପ୍ରଥମ ସାଂସଦ ଅର୍ଜୁନ ଚରଣ ସେଠୀ ଏକକାଳୀନ ଗୋଟିଏ 9 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ଅଗରପଡ଼ା ହାଇସ୍କୁଲର ପୁରାତନ ଛାତ୍ର, ଅଗରପଡ଼ାବାସୀ ନିଶ୍ଚିତ ଭାବେ ତାଙ୍କୁ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ତାଙ୍କ ପାଖରେ ରହିବେ, ଏତିକି ମୋର କାମନା ଥିଲା।
ମୁଁ କୈଳାସ ଧଳ, ଆଗରପଡ଼ା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସମ୍ପାଦକ।
ସାର୍, ଅର୍ଜୁନ ସେଠୀଙ୍କର 83ତମ ଜନ୍ମ ଜୟନ୍ତୀ କାଲି ପାଳନ ହେଲା, ୟାକୁ ସାର୍ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଗରପଡ଼ା ମାଟି ଐତିହାସିକ ମାଟି। ସେ ପୂଜ୍ୟ ପୂଜାର ପୂଜା କରିବା ପାଇଁ କେବେ ପଛେଇ ନାହିଁ। ତେଣୁ ଏଇ ମାଟିରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଆଉ ଅନ୍ୟାନ୍ୟ ମଧୁବାବୁ ଜୟନ୍ତୀ ବିଭିନ୍ନ ପ୍ରକାର ପାଳନ କରିବା ସହିତ ପୁଣି ବର୍ତ୍ତମାନ ବରିଷ୍ଠ ଆମର ରାମନାରାୟଣ ନାୟକଙ୍କର ମଧ୍ୟ ପାଳନ କରାଯାଇଥିଲା। ସେଇ ଦୃଷ୍ଟିରୁ ତାଙ୍କର ଅର୍ଜୁନଙ୍କୁ ଜଣେ କରିତ କର୍ମା, ସେଇ ଜଣେ ରାଜନେତା ଥିଲେ, ତାଙ୍କର ଜୟନ୍ତୀ ପାଳନ କରିବା ସବୁ ଦଳ, ଜାତି, ଧର୍ମ, ବର୍ଣ୍ଣ ସମସ୍ତଙ୍କର ଆମର ବିଧେୟ। ତେଣୁ ସେହି ପରିପ୍ରେକ୍ଷୀରେ କାଲି ଆମର ଯାହା କର୍ମକର୍ତ୍ତାମାନେ ଆୟୋଜନ କରିଥିଲେ, ଜୟନ୍ତୀ ପାଳନ ପ୍ରଥମ ଥର ପାଇଁ ହେଇଛି। ଆମେ ଆଶା କରୁଛୁ ଏ ଭଦ୍ରକ ତାଙ୍କ ସଂସଦୀୟ କ୍ଷେତ୍ରରେ ଅନ୍ୟ ଆଡ଼େ ମଧ୍ୟ ଆସନ୍ତା ବର୍ଷରୁ ପାଳନ କରାଯିବ, ଏଥିରେ କିଛି ଦ୍ୱିମତ ନାହିଁ। କାରଣ ଯେ ପୂଜ୍ୟ ପୂଜାର ଅବହେଳା ହେଲେ ବିପରୀତ ମାନେ ଧ୍ୱଂସ ସମୟ ଓହ୍ଲେଇ ଆସେ। ତେଣୁ ପୂଜ୍ୟ ପୂଜାକୁ ପ୍ରତିଭା ସୃଷ୍ଟି ହେବା ପାଇଁ ଏ ଧାରା ଚାଲି ରହିବା ଉଚିତ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।